ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା 2022 ମସିହା ଏପ୍ରିଲ ମାସ 7 ତାରିଖ ଦିନ ମଙ୍ଗଳଙ୍କର ଚଳନ କୁମ୍ଭ ରାଶିରେ ହେବ ଏବଂ ମଙ୍ଗଳ ମେ ମାସ 17 ତାରିଖ ପର୍ଯ୍ୟନ୍ତ କୁମ୍ଭ ରାଶିରେ ରହିବେ। ଏହି ସମୟରେ 12 ଗୋଟି ରାଶିମାନଙ୍କ ମଧ୍ୟରେ କିଭଳି ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, କୁମ୍ଭ ରାଶି ହେଉଛି ଶନିଙ୍କର ରାଶି ଅଟେ ଏବଂ ଶନିଙ୍କର ଅତି ପ୍ରିୟ ରାଶି କୁମ୍ଭ ଅଟେ। ମଙ୍ଗଳ କୁମ୍ଭ ରାଶିରେ ଚଳନ କରିବେ, ତେଣୁ ଶନିଙ୍କ ରାଶିରେ ମଙ୍ଗଳ ବିଶେଷ କରି ମକର ରାଶିରେ ଅଧିକ ଶୁଭ ଫଳ ପ୍ରାପ୍ତି କରାନ୍ତି, କାରଣ ସେଠାରେ ସେ ଉଚ୍ଚସ୍ଥ ହୁଅନ୍ତି। କିନ୍ତୁ ସେ ତୁଳନାରେ କୁମ୍ଭ ରାଶିରେ ମଙ୍ଗଳଙ୍କର ଅବସ୍ଥାନ ସେତେ ଶୁଭ ଫଳ ବ୍ୟକ୍ତି ବିଶେଷକୁ ଦେଇନଥାଏ, ଯଦି ଜନ୍ମଜାତକରେ ଆପଣଙ୍କର ମଙ୍ଗଳଙ୍କର ଅବସ୍ଥାନ କୁମ୍ଭ ରାଶିରେ ରହିଥାଏ। ମଙ୍ଗଳ ଆପଣଙ୍କର ରକ୍ତ, ସାହସ, ପରାକ୍ରମ, ଜମିଜମା, ଭାତୃସୁଖର କାରକ ଗ୍ରହ ଅଟେ। ଯେତେ ପ୍ରକାର ଟେକ୍ନୋଲୋଜି ଦେଖୁଛନ୍ତି, ଯେତେ ପ୍ରକାର ସାମରିକ ବିଭାଗ ଦେଖୁଛନ୍ତି, ଅସ୍ତ୍ର ଶସ୍ତ୍ର ସହିତ ପୁଲିସ, ମିଲିଟାରୀ ଏବଂ ଅଗ୍ନିଶମ ବିଭାଗ, ଏସବୁ ମଙ୍ଗଳଙ୍କର ନିୟନ୍ତ୍ରଣରେ ରହିଥାଏ। ମେଡ଼ିକାଲ ଡିପାର୍ଟମେଣ୍ଟର ସର୍ଜିକାଲ ବିଭାଗ ଏବଂ ବ୍ଲଡ଼ ଡିପାର୍ଟମେଣ୍ଟ, ଏସବୁ ମଙ୍ଗଳଙ୍କର ଅଧୀନରେ ରହିଥାଏ। ଦର୍ଶକ ବନ୍ଧୁ, ଭାଇର ସୁଖ ମଙ୍ଗଳ ଦେଇଥାନ୍ତି। ମଙ୍ଗଳ ଖରାପ ହୋଇଗଲେ ଭାଇ ସୁଖ ଭଲ ଭାବରେ ମିଳିନଥାଏ। ଧରନ୍ତୁ ଆପଣଙ୍କର ଜନ୍ମଜାତକରେ ମଙ୍ଗଳ ଶନି, ରାହୁ ଇତ୍ୟାଦିଙ୍କ ସହିତ ଯୋଗ ହୋଇଛନ୍ତି କିମ୍ବା କୌଣସି ଅଶୁଭ ଭାବରେ ମଙ୍ଗଳ ରହିଛନ୍ତି, ତାହେଲେ ଭାତୃ ସୁଖ ଆପଣଙ୍କୁ ଭଲ ଭାବରେ ଜୀବନରେ ମିଳିବ ନାହିଁ। ବର୍ତ୍ତମାନ ରାଶିଚକ୍ର ଆମେ ଯଦି ଦେଖିବା, ଶନି ମଙ୍ଗଳଙ୍କର ଯୋଗ ରହିଥିଲା, ତାହା 7 ତାରିଖ ଦିନଠାରୁ ସମାପ୍ତି ହେବ। କିନ୍ତୁ ପୁନଶ୍ଚ ଏପ୍ରିଲ ମାସ 29 ତାରିଖ ଠାରୁ ମେ ମାସ 17 ତାରିଖ ପର୍ଯ୍ୟନ୍ତ ମଧ୍ୟ ଶନି ମଙ୍ଗଳଙ୍କର ଯୋଗ କୁମ୍ଭ ରାଶିରେ ରହିବ। ବର୍ତ୍ତମାନ ଆପଣ ବିଭିନ୍ନ ପ୍ରକାର ସ୍ଥିତି ଦେଖୁଛନ୍ତି। କୌଣସି କୌଣସି କାରଣରୁ ଦେଶ ଦେଶ ମଧ୍ୟରେ ଶତ୍ରୁତା, ବିବାଦ, ସୀମାରେ ଅସ୍ଥିରତା ଲାଗି ରହିଛି ଏବଂ ବେଳେବେଳେ ପ୍ରାକୃତିକ ବିପର୍ଯ୍ୟୟମାନ ମଧ୍ୟ ସୃଷ୍ଟି ହେଉଛି। ତେଣୁ ଶନି ମଙ୍ଗଳଙ୍କ ଯୋଗରେ ଏମିତି ସମସ୍ୟା ଗୁଡ଼ିକ ରହିଥାଏ। ମେ ମାସ 17 ତାରିଖ ପରଠାରୁ ମଙ୍ଗଳ ମୀନ ରାଶିରେ ଚଳନ କରିବେ, ଯାହାଫଳରେ ଅନେକ କ୍ଷେତ୍ରରେ ପରିବର୍ତ୍ତନ ଧୀରେ ଧୀରେ ଆପଣ ଅନୁଭବ କରିବେ। ଯଦି ଜନ୍ମଜାତକରେ ମଙ୍ଗଳ ଅଶୁଭରେ ରହିଛନ୍ତି, ଯଦି ଆପଣଙ୍କର ଲଗ୍ନ ପାଇଁ ମଙ୍ଗଳ ଯୋଗକାରକ ଗ୍ରହ କିମ୍ବା ଶୁଭ ଗ୍ରହ ଅଟନ୍ତି, ତାହେଲେ ଆପଣ ରେଡ଼୍ କୋରାଲ ବା ମୁଙ୍ଗାଟିଏ ଧାରଣ କରନ୍ତୁ। ଏହା ସହିତ ପ୍ରତ୍ୟେକ ଦିନ ଶ୍ରୀ ହନୁମାନଙ୍କର ଉପାସନା କରନ୍ତୁ, ଶ୍ରୀ କାର୍ତ୍ତିକେୟଙ୍କର ଉପାସନା କରନ୍ତୁ। ପ୍ରତ୍ୟେକ ମଙ୍ଗଳବାର ଦିନ ଶ୍ରୀ ହନୁମାନଙ୍କ ମନ୍ଦିରରେ ଲାଲ ଫୁଲ ଅର୍ପଣ କରନ୍ତୁ, ସିନ୍ଦୁର ଅର୍ପଣ କରନ୍ତୁ ଏବଂ ଫଳ ଭୋଗ ଲଗାନ୍ତୁ। ପ୍ରତ୍ୟେକ ମଙ୍ଗଳବାର ଦିନ ଡାଳିମ୍ବ ଖାଆନ୍ତୁ କିମ୍ବା ମସୁର ଡାଲି ଅଳ୍ପ କିଛି ବହି ଯାଉଥିବା ଜଳରେ ଭସାଇ ଦିଅନ୍ତୁ। ଏ ସାଧାରଣ ପ୍ରତିକାର ଗୁଡ଼ିକ ଯଦି ଆପଣ କରିବେ, ଲାଇଫରେ ଅଧିକ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ମଙ୍ଗଳ ଗ୍ରହଙ୍କୁ ନେଇ ଯେଉଁ ଅଶୁଭତ୍ୱ ଗୁଡ଼ିକ ରହିଛି, ଏହା ମଧ୍ୟ ଦୂରୀକରଣ ହେବ। ଦର୍ଶକ ବନ୍ଧୁ, ମଙ୍ଗଳଙ୍କର ଦେବୀ ମା ବଗଳାମୁଖୀ ଅଟନ୍ତି। ଯଦି ଆପଣ ମଙ୍ଗଳ ଗ୍ରହଙ୍କର ଅଧିକ ପୀଡ଼ା ଅନୁଭବ କରୁଛନ୍ତି, ମାଙ୍କର ପୂଜା ପାଠ ମଧ୍ୟ କଲେ ମଙ୍ଗଳ ଗ୍ରହ ଶାନ୍ତି ହୋଇଥାନ୍ତି। ଆସନ୍ତୁ ଜାଣିବା 12 ଗୋଟି ରାଶିମାନଙ୍କ ଉପରେ ଏହାର ପ୍ରଭାବ କିପରି ପଡ଼ିବ। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ମେଷ ରାଶି। ଆପଣଙ୍କର ରାଶ୍ୟାଧିପତି ଏକାଦଶ ସ୍ଥାନରେ ଚଳନ କରିବେ, ଯାହାଫଳରେ ଅତ୍ୟନ୍ତ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ପ୍ରଗତି ଆସିବ, ବନ୍ଧୁଙ୍କର ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ଚାକିରି କ୍ଷେତ୍ରରେ କିଛି ଉନ୍ନତି ପ୍ରଗତି ହେବାର ସମ୍ଭାବନା ରହିଛି। ଆପଣ ନିଜ ଚେଷ୍ଟା ପ୍ରଚେଷ୍ଟାରେ ପ୍ରତ୍ୟେକ ଗୁଡ଼ିଏ କାର୍ଯ୍ୟ କରିବାର ଦକ୍ଷତା ଆପଣଙ୍କ ପାଖରେ ଆସିବ ଏବଂ ବିଭିନ୍ନ କ୍ଷେତ୍ରରୁ କିଛି ଲାଭ ମଧ୍ୟ ମିଳିବାର ସମ୍ଭାବନା ବଢ଼ିଯିବ। କିନ୍ତୁ ଏହି ସମୟରେ ଅନ୍ୟାନ୍ୟ ଗ୍ରହଙ୍କର ଚଳନ ଯୋଗୁଁ ଖର୍ଚ୍ଚ ବୃଦ୍ଧି ମଧ୍ୟ ଲାଗି ରହିବାର ସମ୍ଭାବନା ରହିଛି। ପଡ଼ି ରହିଥିବା ଧନ କ୍ଷେତ୍ରରୁ କିଛି ଭଲ ସୁଯୋଗ ଆସିପାରେ, ସେ ଧନ ପ୍ରାପ୍ତି ହେବାର ଯୋଗ ଗୁଡ଼ିକ ରହିଛି। ଶତ୍ରୁମାନେ ପରାସ୍ତ ହେବେ, ଆପଣ ବିଜୟୀ ହେବାର ସମ୍ଭାବନା ମଧ୍ୟ ବଢ଼ିଯିବ। ଯେଉଁମାନେ ସେନାବାହିନୀ, ପୁଲିସ, ମିଲିଟାରୀ ଇତ୍ୟାଦି ଅଗ୍ନିଶମ ବିଭାଗରେ କାର୍ଯ୍ୟ କରୁଛନ୍ତି କିମ୍ବା ମେଡ଼ିକାଲର କାର୍ଯ୍ୟ ଗୁଡ଼ିକ କରୁଛନ୍ତି, ସେମାନଙ୍କର କିଛି ଆର୍ଥିକ ଉନ୍ନତି ହେବାର ମଧ୍ୟ ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶିର ଫଳାଫଳ କିପରି ରହିବ। ବୃଷ ରାଶିର ଦଶମରେ ମଙ୍ଗଳଙ୍କର ଚଳନ ରହିବ, ଯାହାଫଳରେ ବ୍ୟବସାୟ ବାଣିଜ୍ୟ କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ନୂତନ କର୍ମ ଗୁଡ଼ିକ ଆପଣ ଆରମ୍ଭ କରିପାରିବେ କିମ୍ବା ଯେଉଁ କର୍ମ କରୁଥିଲେ ସେ କର୍ମ ଛାଡ଼ି ଆଉ କିଛି ନୂଆ କରିବାର ସମ୍ଭାବନା ରହିଛି। ଆପଣଙ୍କର ପରିଶ୍ରମର ଫଳ ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। କୌଣସି ନୂତନ କର୍ମରେ କିଛି ଇନଭେଷ୍ଟମେଣ୍ଟ ମଧ୍ୟ ଆପଣ କରିପାରନ୍ତି। ରୋଜଗାର ବଢ଼ିବାର ସମ୍ଭାବନା ରହିଛି। ମାନ ସମ୍ମାନ ପଦପଦବୀ ବୃଦ୍ଧି ହେବାର ଯୋଗ ରହିଛି ଏବଂ ଶତ୍ରୁମାନେ ପରାସ୍ତ ହେବେ। ସମୟଟି ଆପଣଙ୍କ ପାଇଁ ଅନୁକୂଳ ରହିବ ଏବଂ ଆପଣଙ୍କର ପାର୍ଟନର ବା ଆପଣଙ୍କର ଜୀବନସାଥୀଙ୍କର ହେଲ୍ପ ବା ସାହାଯ୍ୟ ସହଯୋଗ ମଧ୍ୟ ଏହି ସମୟରେ ଅଧିକ ରହିବ କିଛି ନୂତନ କର୍ମ ଆରମ୍ଭ କରିବା ପାଇଁ। ରାଜନୀତି କ୍ଷେତ୍ରରେ ଆପଣଙ୍କୁ ସଫଳତା ମଧ୍ୟ ପ୍ରାପ୍ତି ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଫଳାଫଳ କିପରି ରହିବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ମିଶ୍ରିତ ଶୁଭ ଅଶୁଭ ଫଳ ପ୍ରାପ୍ତି ହେବାର ଯୋଗ ରହିଛି। ଆର୍ଥିକ କ୍ଷେତ୍ରରେ ଉନ୍ନତି ଆସିବ, କିନ୍ତୁ ପିତାଙ୍କର ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ରହିଛି। ପାଦ, ଗୋଡ଼, ଆଣ୍ଠୁ ଇତ୍ୟାଦିରେ ଆପଣ ପୀଡ଼ା ସମୟ ସମୟ ଅନୁଭବ କରିପାରନ୍ତି। ସେସବୁ ପ୍ରତି ଆପଣଙ୍କୁ ଟିକେ ଯତ୍ନବାନ ହେବାକୁ ପଡ଼ିବ। କୌଣସି ଲୋକ ବିଶେଷ କରି ଆପଣଙ୍କ ସହିତ ଶତ୍ରୁତା ମଧ୍ୟ କରିପାରନ୍ତି, ଯାହାଫଳରେ ଭାଗ୍ୟ କ୍ଷେତ୍ରରେ କିଛି ଅବରୋଧ ଆସିବାର ସମ୍ଭାବନା ମଧ୍ୟ ରହିଛି। କିନ୍ତୁ ଆପଣଙ୍କର ପରିଶ୍ରମ ଅନୁଯାୟୀ ଆପଣଙ୍କୁ ଏହି ସମୟରେ ଫଳ ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ଉନ୍ନତି ପ୍ରଗତି ହେବାର ସମ୍ଭାବନା ରହିଛି। ଦୂର ସ୍ଥାନକୁ ଯାତ୍ରା କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଆଧ୍ୟାତ୍ମିକ କର୍ମ ଗୁଡ଼ିକ ଅଧିକ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କର ପରିଶ୍ରମର ଫଳ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ସାନ ଭାଇ ଭଉଣୀଙ୍କ ସହିତ ଉତ୍ତମ ସମ୍ବନ୍ଧ ଏହି ସମୟରେ ସ୍ଥାପନ କରନ୍ତୁ। ପାରିବାରିକ ଅଶାନ୍ତି ଠାରୁ ଦୂରେଇ ରହି ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଏହି ସମୟରେ ଆପଣଙ୍କର ଇନଭେଷ୍ଟମେଣ୍ଟ ଭଲ ରହିବା ଆବଶ୍ୟକ, ପ୍ରତ୍ୟେକ କ୍ଷେତ୍ରରେ କିଛି ନୂତନତ୍ୱ ଆଣିବା ପାଇଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ଫଳାଫଳ କିପରି ରହିବ। କର୍କଟ ରାଶିର ଅଷ୍ଟମ ସ୍ଥାନରେ ମଙ୍ଗଳଙ୍କର ଚଳନ ରହିବ। ସେତେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି କରାଇବ ନାହିଁ। ଦେହ ପାର ଯତ୍ନ ନେବେ। ଯାନବାହନ ପ୍ରତି ଟିକେ ସତର୍କତା ଅବଲମ୍ବନ କରିବେ। ଶରୀରରେ ସମୟ ସମୟ ଆଘାତ ମଧ୍ୟ ଲାଗିପାରେ। ଏଥିସହିତ କର୍ମକ୍ଷେତ୍ରରେ କିଛି ଅଦଳ ବଦଳ ହେବାର ସମ୍ଭାବନା ରହିଛି। ବଡ଼ ଧରଣର ଚେଞ୍ଜେସ୍ ବା ପରିବର୍ତ୍ତନ ଆପଣ ଏହି ସମୟରେ ମଧ୍ୟ କରିପାରନ୍ତି ଏବଂ ଯେଉଁମାନଙ୍କର ମଙ୍ଗଳ ଦୋଷ ଇତ୍ୟାଦି ଜନ୍ମଜାତକରେ ରହିଛି, ସେମାନେ ଏହି ସମୟରେ କିଛି ସତର୍କତା ଅଧିକ ବୈବାହିକ ଜୀବନକୁ ନେଇ ଅବଲମ୍ବନ କରିବା ଆବଶ୍ୟକ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମିଶ୍ରିତ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି କରିବେ। ଯେଉଁମାନେ ମନ୍ତ୍ରତନ୍ତ୍ର ବା କିଛି ଅକଲ୍ଟ ସାଇନ୍ସ ଅଧ୍ୟୟନ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ସମୟ ଗୁଡ଼ିକ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଫଳାଫଳ କିପରି ରହିବ। ସିଂହ ରାଶିର ସପ୍ତମ ସ୍ଥାନରେ ମଙ୍ଗଳଙ୍କର ଚଳନ ରହିବ। ସପ୍ତମରେ ମଙ୍ଗଳ ଚଳିଲେ ସେତେ ଶୁଭ ଫଳ ଗୁଡ଼ିକ ପ୍ରଦାନ କରନ୍ତି ନାହିଁ। ଏହି ସମୟରେ ପ୍ରାୟତଃ ଦାମ୍ପତ୍ୟ ଜୀବନରେ ସମସ୍ୟା ବା ମନୋମାଳିନ୍ୟ କିଛି ଉପୁଜିବାର ସମ୍ଭାବନା ରହିଛି। ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ରହିଛି। ଯେଉଁମାନଙ୍କର ମଙ୍ଗଳ ଦୋଷ ରହିଛି, ଏହି ସମୟରେ ସେମାନେ ଅଧିକ ଯତ୍ନବାନ ହେବା ଆବଶ୍ୟକ। ଅନ୍ୟଥା ଆପଣଙ୍କ ପାଇଁ ଅନ୍ୟାନ୍ୟ ଦିଗରୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ହଠାତ୍ ଇରିଟେଟ୍ ହୋଇ ବା ରାଗି କରି କୌଣସି କାର୍ଯ୍ୟ ଗୁଡ଼ିକ କରନ୍ତୁ ନାହିଁ। ଭାଗ୍ୟ କ୍ଷେତ୍ରରେ ଉନ୍ନତି ଆସିବାର ସମ୍ଭାବନା ରହିଛି। ନୂତନ କର୍ମ ଗୁଡ଼ିକ ମଧ୍ୟ ଆପଣ ଏହି ସମୟରେ ଆରମ୍ଭ ଇତ୍ୟାଦି କରିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଫଳାଫଳ କିପରି ରହିବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଆସିବ। ବିଶେଷ କରି ରକ୍ତ ସମ୍ବନ୍ଧିତ ରୋଗ, ରକ୍ତଚାପ ଇତ୍ୟାଦି କ୍ଷେତ୍ରରେ କିଛି ସଫଳତା ମିଳିବାର ଅଧିକ ଯୋଗ ରହିଛି। ଋଣ ଇତ୍ୟାଦି କ୍ଷେତ୍ରରୁ ଅନେକ ସୁଯୋଗ ବା ଅନେକ ସଫଳତା ମିଳିବାର ଯୋଗ ରହିଛି। ଋଣ ଇତ୍ୟାଦି ଆପଣ ଏହି ସମୟରେ ପରିଶୋଧ କରିପାରିବେ। ନୂତନ ଚାକିରି କ୍ଷେତ୍ରରେ କିଛି ସୁଯୋଗ ଆସିବାର ସମ୍ଭାବନା ରହିଛି ଏବଂ ଏହି ସମୟରେ ଶତ୍ରୁମାନେ ପରାସ୍ତ ହେବେ। ଯେଉଁମାନଙ୍କର କୋର୍ଟ ଇତ୍ୟାଦି କେସ୍ ଲାଗି ରହିଛି ବା ବିବାଦ ଲାଗି ରହିଥିଲା, ତାହା ସମାଧାନ ହେବାର ସମ୍ଭାବନା ଗୁଡ଼ିକ ଅଧିକ ରହିଛି। ତେଣୁ ଆପଣଙ୍କ ପାଇଁ ଏସବୁ କ୍ଷେତ୍ରଟି ଅଧିକ ଶୁଭପ୍ରଦ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ଫଳାଫଳ କିପରି ରହିବ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ମିଶ୍ରିତ ଶୁଭ ଫଳ ପ୍ରାପ୍ତି ହେବାର ଯୋଗ ରହିଛି। ବ୍ୟବସାୟ ବାଣିଜ୍ୟରେ କିଛିଟା ଉନ୍ନତି ପ୍ରଗତି ହେବାର ସମ୍ଭାବନା ରହିଛି, କିନ୍ତୁ ଯେହେତୁ ପଞ୍ଚମ ସ୍ଥାନରେ ମଙ୍ଗଳଙ୍କର ଚଳନ ରହିବ, ଖାଦ୍ୟପେୟ ପ୍ରତି ଧ୍ୟାନ ଦେବେ। ପେଟ ଜନିତ ପୀଡ଼ା କିଛି ବଢ଼ିବାର ସମ୍ଭାବନା ରହିଛି। ଗର୍ଭବତୀ ମହିଳାମାନେ ଟିକେ ଚିନ୍ତାଗ୍ରସ୍ତ ଏହି ସମୟରେ ରହିପାରନ୍ତି। ଆପଣଙ୍କର ସନ୍ତାନଙ୍କର କିଛି ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ମଧ୍ୟ ରହିଛି। ଅନ୍ୟଥା ଆପଣଙ୍କ ପାଇଁ ଅନ୍ୟାନ୍ୟ ଦିଗରୁ ଶୁଭ ଫଳ କିଛି ପ୍ରାପ୍ତି ହେବାର ଯୋଗ ରହିଛି। ସାମାନ୍ୟ ଆର୍ଥିକ ସ୍ଥିତିରେ ଆକସ୍ମିକ ଭାବେ କିଛି ପରିବର୍ତ୍ତନ ଆସିବାର ସମ୍ଭାବନା ରହିଛି। ଯଦି ଆପଣ ଏହି ସମୟରେ ବିବାହ ଇତ୍ୟାଦି କାହାକୁ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ମନ କଥା ଘରେ ମଧ୍ୟ କହିବା ପାଇଁ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ଫଳାଫଳ କିପରି ରହିବ। ଚତୁର୍ଥ ସ୍ଥାନରେ ମଙ୍ଗଳଙ୍କର ଚଳନ ରହିବ। ଏହି ସମୟରେ ମଧ୍ୟ ଶୁକ୍ରଙ୍କର ଚଳନ ଚତୁର୍ଥରେ ରହୁଛି। ତେଣୁ ପାରିବାରିକ ଅଶାନ୍ତି ମଙ୍ଗଳ ବୃଦ୍ଧି କରାଇବେ, କିନ୍ତୁ ଶୁକ୍ର ସେସବୁ ସମାଧାନ କରିବା ପାଇଁ ଚେଷ୍ଟା କରିବେ। ତେଣୁ ଅଧିକ ମତଭେଦ ଇତ୍ୟାଦି କୌଣସି କାରଣକୁ ନେଇ ପରିବାରରେ ଆପଣ କରନ୍ତୁ ନାହିଁ। ମାଆଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। କୌଣସି ଲୋକ ଆପଣଙ୍କ ପରିବାର ପିଛରେ ଶତ୍ରୁତା ଇତ୍ୟାଦି ମଧ୍ୟ କରିପାରେ, ସେସବୁ ପ୍ରତି ଟିକେ ଆପଣଙ୍କୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଜମି ଜମା କାର୍ଯ୍ୟ ଇତ୍ୟାଦି କ୍ଷେତ୍ରରେ କିଛି ଡିସ୍ପ୍ୟୁଟ୍ ହେବାର ସମ୍ଭାବନା ରହୁଥିବାରୁ ଆପଣଙ୍କୁ ଦେଖି ଚାହିଁ ସେ କ୍ଷେତ୍ରରେ ଆଗେଇବାକୁ ମଧ୍ୟ ପଡ଼ିବ। ଅନ୍ୟଥା ଅନ୍ୟାନ୍ୟ ଦିଗରେ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବାର ଯୋଗ ରହିବ ଏବଂ ଯେହେତୁ ଏହି ସମୟରେ ବୃହସ୍ପତିଙ୍କର ଚଳନ ମଧ୍ୟ ଆପଣଙ୍କ ପାଇଁ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିବ, ଉନ୍ନତି ପ୍ରଗତି ଅନେକ ଦିଗରେ ଲାଗି ରହିବାର ସମ୍ଭାବନା ବଢ଼ିଯିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁ ରାଶିର ଫଳାଫଳ କିପରି ରହିବ। ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ସୁଯୋଗ ଆସିବାର ସମ୍ଭାବନା ରହିଛି। ଯାତ୍ରାର ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ଲେଖାପଢ଼ା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଆଗକୁ ବଢ଼ିବେ। ଯେଉଁମାନେ ଖେଳକୁଦରେ ରହିଛନ୍ତି ସେମାନଙ୍କୁ ଅଧିକ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଆପଣଙ୍କର ପରିଶ୍ରମ ଅଧିକ ରହିବ। ପରିଶ୍ରମ ଅନୁଯାୟୀ ଆପଣଙ୍କୁ ଏହି ସମୟରେ ସଫଳତା ମିଳିବାର ଯୋଗ ରହିଛି। ସାହସ ପରାକ୍ରମ ଖଟାଇ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବେ। ଆପଣ ଏନର୍ଜେଟିକ୍ ରହିବେ ବା ଆପଣଙ୍କ ପାଖରେ ଅଧିକ ଉର୍ଜା ବା ଶକ୍ତି କିଛି ଆସିବାର ସମ୍ଭାବନା ରହିଛି, ଯାହାଫଳରେ କାର୍ଯ୍ୟଗୁଡ଼ିକ ଠିକ୍ ସମୟରେ ମଧ୍ୟ ସମ୍ପାଦିତ କରିପାରିବେ। ଯଦି ଜୀବନରେ କିଛି ପରିବର୍ତ୍ତନ ତା ଚାକିରି କ୍ଷେତ୍ର ହେଉ ବା ବ୍ୟବସାୟ ବାଣିଜ୍ୟ ହେଉ ବା ପାଠପଢ଼ାରେ କରିବା ପାଇଁ ଚାହୁଁଛନ୍ତି, ସମୟଟି ଆପଣଙ୍କ ପାଇଁ ଅନୁକୂଳ ରହିବ। କିଛି ନୂତନ ଦ୍ରବ୍ୟ ଇତ୍ୟାଦି କିଣାକିଣି ପାଇଁ ବହୁତ ଭଲ ସମୟ ଗୁଡ଼ିକ ଭୋଗ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ଫଳାଫଳ କିପରି ରହିବ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଦ୍ୱିତୀୟ ସ୍ଥାନରେ ମଙ୍ଗଳଙ୍କର ଚଳନ ରହିବ। କଥାବାର୍ତ୍ତା ଠିକ୍ ସମସ୍ତଙ୍କ ସହିତ କରିବା ଉଚିତ। ବେଳେବେଳେ ମଙ୍ଗଳ ଉତ୍ତେଜିତ କଥାବାର୍ତ୍ତା ଗୁଡ଼ିକ କରାଇ ଦିଅନ୍ତି, ଯାହାଫଳରେ ଅନ୍ୟ ବ୍ୟକ୍ତିମାନଙ୍କ ସହିତ କଳହ ବା ବିବାଦ ଉପୁଜିପାରେ। କୁଟୁମ୍ବଜନଙ୍କୁ ନେଇ କିଛି ଚିନ୍ତା ବଢ଼ିବାର ସମ୍ଭାବନା ରହିଛି। ଆର୍ଥିକ ସ୍ଥିତି ଆପଣଙ୍କର ଏହି ସମୟରେ ମଧ୍ୟମ ଧରଣ ରହିବାର ସମ୍ଭାବନା ରହିଛି। ଏହି ସମୟରେ ଆପଣ ବିଭିନ୍ନ ଯୋଜନା ଗୁଡ଼ିକ ପ୍ରସ୍ତୁତ କରିବେ, ଯାହାଫଳରେ ଆପଣଙ୍କର ରୋଜଗାର ବଢ଼ିବା ପାଇଁ ବହୁତ ଭଲ ସମୟ ଗୁଡ଼ିକ ରହିବ। କିନ୍ତୁ ଖର୍ଚ୍ଚକୁ ନିୟନ୍ତ୍ରଣ କରି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ରୋଜଗାର ଆସିଲେ ମଧ୍ୟ ଆପଣଙ୍କର ବ୍ୟୟ ବୃଦ୍ଧି ବିଭିନ୍ନ କାରଣରୁ ଲାଗି ରହିବାର ସମ୍ଭାବନା ରହିଛି। ଆଖି ପାଟିରେ କିଛି ସମସ୍ୟା ବା ଯନ୍ତ୍ରଣା ସମୟ ସମୟ ଆପଣ ଏହି ସମୟରେ ଅନୁଭବ ମଧ୍ୟ କରିପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଫଳାଫଳ କିପରି ରହିବ। କୁମ୍ଭ ରାଶିରେ ମଙ୍ଗଳଙ୍କର ଚଳନ ରହିବ। ଏହି ସମୟରେ ଆପଣ ଟିକେ ଚିଡ଼ିଚିଡ଼ା ସ୍ୱଭାବର ମଧ୍ୟ ହୋଇପାରନ୍ତି। କିଛି ଦୁଃଖ ଯନ୍ତ୍ରଣା କୌଣସି କାରଣକୁ ନେଇ ମଧ୍ୟ ପ୍ରାପ୍ତି କରିପାରନ୍ତି ବା ଶରୀରରେ କିଛି କୌଣସି କାରଣକୁ ନେଇ ଆଘାତ ମଧ୍ୟ ଲାଗିବାର ସମ୍ଭାବନା ରହିଛି। ଅନ୍ୟଥା ଆପଣଙ୍କର ରୋଜଗାର ବଢ଼ିବ, କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ନୂତନ କାର୍ଯ୍ୟଗୁଡ଼ିକ ଏ ସମୟରେ କରିବାର ସମ୍ଭାବନା ରହିଛି। ଜୀବନସାଥୀଙ୍କ ସହିତ କିଛି ମନୋମାଳିନ୍ୟ ବା ମତଭେଦ ଉପୁଜିବାର ସମ୍ଭାବନା ରହିଥିବାରୁ ଏସବୁ ପ୍ରତି ଆପଣଙ୍କୁ ଦୃଷ୍ଟି ଦେବାକୁ ପଡ଼ିବ। ଅନ୍ୟଥା ଏହି ସମୟରେ ବୃହସ୍ପତିଙ୍କର ଚଳନ, ରାହୁଙ୍କର ଚଳନ ଆପଣଙ୍କ ରାଶିରେ ଶୁଭରେ ରହୁଥିବାରୁ ବହୁତ ଗୁଡ଼ିଏ ଶୁଭ ଫଳ ପୂର୍ବ ଅପେକ୍ଷା ପ୍ରାପ୍ତି ହେବାର ଯୋଗ ରହିଛି। ଯେଉଁମାନଙ୍କର ରକ୍ତଚାପ ରୋଗ ରହିଛି ବା ରକ୍ତ ସମ୍ବନ୍ଧିତ ରୋଗ ଗୁଡ଼ିକ ରହିଛି ବା ଗୋଡ଼ରେ ଘା ଇତ୍ୟାଦି ହେଇଛି, ପେଟରେ ଘା ଇତ୍ୟାଦି ହୋଇଛି, ସେମାନେ ଟିକେ ଏହି ସମୟରେ ଶରୀରର ଅଧିକ ଯତ୍ନ ନେବା ଆବଶ୍ୟକ। କାହା ସହିତ ବିବାଦ ଇତ୍ୟାଦି ଏହି ସମୟରେ ଆପଣ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ଫଳାଫଳ କିପରି ରହିବ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସମୟରେ ମଙ୍ଗଳଙ୍କ ଚଳନ ସେତେ ଶୁଭ ଫଳ ପ୍ରାପ୍ତି କରାଇବ ନାହିଁ। ଆୟ ତୁଳନାରେ ବ୍ୟୟ ବୃଦ୍ଧି ମଧ୍ୟ ଅଧିକ ଲାଗି ରହିବାର ସମ୍ଭାବନା ରହିଛି। କୌଣସି କାରଣକୁ ନେଇ କିଛି ବିବାଦ ଉପୁଜିପାରେ। ଖର୍ଚ୍ଚ ବୃଦ୍ଧି ଅଧିକ ଲାଗି ରହିବ ଏବଂ ଏହି ସମୟରେ ପାଦ, ଗୋଡ଼, ବାମ ଆଖିରେ କିଛି ସମସ୍ୟା ଉପୁଜିବାର ସମ୍ଭାବନା ରହିଛି। ଦୂର ସ୍ଥାନକୁ ଯାତ୍ରାର ସୁଯୋଗ ଆପଣ ପ୍ରାପ୍ତି କରିବେ। ଧର୍ମ କାର୍ଯ୍ୟରେ ବ୍ୟୟ ବୃଦ୍ଧି ମଧ୍ୟ ଲାଗି ରହିବାର ସମ୍ଭାବନା ରହିଛି କିମ୍ବା କୌଣସି ତୀର୍ଥସ୍ଥଳକୁ ଭ୍ରମଣର ସୁଯୋଗ ମଧ୍ୟ ଆପଣ ଏହି ସମୟରେ ପାଇପାରନ୍ତି। ଆପଣଙ୍କର କୁଟୁମ୍ବ ଜନଙ୍କୁ ନେଇ ଆପଣ ଟିକେ ଚିନ୍ତାଗ୍ରସ୍ତ ଏହି ସମୟରେ ରହିବେ। ଦର୍ଶକ ବନ୍ଧୁ, ଏ ତ ଥିଲା 12 ଗୋଟି ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।